Morning friends, welcome to another new video. ମୁଁ ଜାଣିଛି ବହୁତ ଦିନ ପରେ ଭିଡ଼ିଓ ଆସୁଛି, କିନ୍ତୁ କ'ଣ ପାଇଁ ଲେଟ୍ ହେଲା, କ'ଣ ହେଲା, ମୁଁ ସବୁ ପରେ କହିବି। ଆଜି ଚାଲନ୍ତୁ, ଆଜି ଫର୍ଷ୍ଟ ପାଖାପାଖି ଦେଢ଼ ମାସ ହେଇଗଲାଣି ନ୍ୟୁ ଇୟର୍ ପରଠୁ ଆମ ଘରେ ବିରିୟାନୀ ବନା ହେଇନି, which is very weird. ତ ଏବେ ଚାଲନ୍ତୁ ଯିବା, ଆଜି ଆମର ପ୍ରୋଗ୍ରାମ୍ ଅଛି, ଆମେ ଚିକେନ୍ ବିରିୟାନୀ ବନଉଛେ। ତ ଚାଲନ୍ତୁ, let's start the video. ସ୍ୱାଗତ ଏବେ ଟିକେ ଚିକେନ୍ ଧୋଉଛନ୍ତି। ହାଇ କହିଦିଅ ଏତେ ଦିନ ପରେ। ଭଲ କି ଧୋଇଦେବ ଟିକେ ଚକଟିକି। ସେଇ ସିଙ୍କର ଇଏ ଉପରୁ ଘୁଞ୍ଚେଇ ଦିଅ, ନହେଲେ ସେଇଠି ସବୁ ପାଣି ଗୁଡ଼ା ଜମିବ। ଆଉ ଗୋଟେ ଜାଗା ଦେବି କି? ଆଉ ଗୋଟେ ଜାଗା ଦେବି କି?
ହଁ, ନାଇଁ।
ସଫା ହେଇଯାଇଛି ତ? ଘଷି ଘଷି ପୁରା ଧୋଇଦିଅ।
ଚିକେନ ଖରାପ ହେଇଯିବ ଏତେ ବସିଲେ।
ହଁ, କିଛି ହବନି। ହଳଦୀ ପକେଇଦେବା ଟିକେ। ହଳଦୀ ଟିକେ। ହଁ, ହଳଦୀ ପକେଇକି। ତୁ ଆସିଗଲୁ? ହଳଦୀ ଟିକେ ପକେଇ ଦିଅ, ହେଇଯିବ ସେତିକି।
ଲଙ୍କା ପକେଇବି?
ନା, ଲଙ୍କା ମୁଁ ପକଉନି, ତୁ ଖାଇବୁ ପୁରା।
ନା, ଖାଲି ଲୁଣ ବି।
ହଁ, ଲୁଣ ଏବେ ପକାନ୍ତିନି, ଆଉ ଟିକେ ପକେଇ ଦେଉଛି, ହେଲା।
ଏଇଟା ବି ଲୁଣ।
ତେଲ ତାତିଗଲାଣି, ଏବେ ଦେଇଦେବି ମୁଁ ଆଗେ ଟିକେ ଗୋଟା ମସଲା। ଛିଟକୁଛି ତେଲ। ଏଇଟା ଅଛି ଆମର ବଟା ମସଲା। ଆଜି ଟିକେ ମୋ ମସଲାରେ ପାଣି ଅଧିକା ହେଇଗଲା, ତ ସେ ଠୋଠା ହେଇକି ଫାଟୁଛି। ଚାଲନ୍ତୁ, ସେତିକି ଭିତରେ ଗୋଟେ ଗୁଣ୍ଡ ମସଲାର ମୁଁ ଘୋଳ ରେଡ଼ି କରିଦେବି। ଏବେ ଡାଇରେକ୍ଟ ପକାଏନି ମୁଁ, ଡାଇରେକ୍ଟଲି ଗୁଣ୍ଡ ମସଲାଟା ପକାଏନି, କାରଣ ବେଳେବେଳେ କ'ଣ ହୁଏ କହିଲେ ମସଲାଟା ଲାଗିଯାଏ। ତ ସବୁବେଳେ ମୁଁ ଏଇଟା ମାନେ ମୁଁ ମୋ ହିସାବରେ କହୁଛି, ମୁଁ ଟିକେ ଏମିତି ପାଣି ମିଶେଇକି ପେଷ୍ଟ ବନେଇକି ତାକୁ ପକାଏ। ଜିରା ଗୁଣ୍ଡ ହେଇଗଲା, ଆଉ ଟିକେ ଦେଇଦେବା ଚିକେନ୍ ମସଲା। ଚିକେନ୍ ମସଲା, ଗରମ ମସଲା ଏକାଥରେ ମୁଁ ସବୁ ଦେଇଦେବି, ଯେହେତୁ ଏଇଟା ବିରିୟାନୀ ପାଇଁ ହେଉଛି, ଏକାଥରେ ମୁଁ ସବୁ ଦେଇଦେବି ଏବେ। ଆଉ ଗରମ ମସଲାଟା ପରେ ଦେବା, ଥାଉ, ଏତିକି ଦେଇଦିଏ ଆଗେ ମୁଁ। ଏବେ ମୁଁ ଏଇଥିରେ ଦେଇଦେବି ଟିକେ ପାଣି। ପାଣି ଦେଇକି ୟାକୁ ମୁଁ ବନେଇଦେବି ଗୋଟେ ଘୋଳ ପେଷ୍ଟ ଟାଇପ୍ର। ବାସ୍, ଇଏ ହେଇଗଲା ରେଡ଼ି। ମସଲାଟାକୁ ଭଲରେ କଷିବା ସେତିକି ଭିତରେ। ଏ ମା, ତାତିଗଲା ଏଇଟା, କେମିତି ଫୁଟପାଟ ହେଉଛି, ଛି ପଡ଼ିଲା। ଦେଖନ୍ତୁ କେମିତି ହାତରେ ଛିଟକୁଛି ଠୋଠା ହେଇକି। ପାଣି ବେଶୀ ଦେଇ ଦେଇଛନ୍ତି ମାଉସୀ, ଜାଣିପାରୁନାହାନ୍ତି ବୋଧେ। ହଉ, ଏଇଟା ଟିକେ ହେଇଯାଉ। ମୁଁ ଢାଙ୍କୁଣୀଟା ଦେଇଦେଲି ସିନା, ବହୁତ ଜୋରରେ ଛିଟକିଲା। ଦେଖନ୍ତୁ, ଠୋ ଠା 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 ଠୁ ଠା ଠୁ ଠା ହେଇକି ଫାଟିଲା, ଖାଲି ସବୁଆଡ଼େ ପଡ଼ିଲା, ମୋ ହାତ ଫାତ ଚେଙ୍କା। ତ ଏଇଟା ଟିକେ ବନ୍ଦ କରିଦେଇଛି ଏବେ, ସେଇ ଭିତରେ ଏଇଟା ସଫା କରିଦିଏ। ହଁ, ତ ଏବେ ହେଇଗଲାଣି, ଯାହା ହଉ ସେ ପାଣିଟା ଶୁଖିଲା। ଏଇଠି ଦେଖନ୍ତୁ, ବିରିସ୍ତା ପାଇଁ ପିଆଜ କଟା ହେଇଗଲା, ସ୍ୱାଗତ କାଟିଦେଲେ। ସବୁଠୁ କଷ୍ଟକର କାମ ଏଇଟା ଥିଲା। ହେଇଗଲାଣି ମସଲା ପ୍ରାୟ, ଏବେ ବି ଛିଟକୁଛି। Thank you ଏତେ ପିଆଜ କାଟିବା ପାଇଁ। ଏବେ ନେକ୍ସଟ ହେଉଛି ଆମର ଯେଉଁ ମସଲା ପାଣିଟା, ଏଇ ଟାଇମ୍ରେ ମୁଁ ଦେଇଦେବି ଏଇଠି, ଦେଲେ ଆଉ ଟିକେ କଷି ହେଇଯିବ। ପୁଣି ଛିଟକିବ ଏଇନା ସେ ଠୋଟା ହେଇକି। ହଉ, ଛିଟକିଲା, ଛିଟକିଲା, ଛିଟକିଲା। ହଁ।
ଓକେ, ମୁଁ ବ୍ଲାକ୍ କଫି ୱିଦାଉଟ୍ ସୁଗାର।
ନା, ମୁଁ ବ୍ଲାକ୍ କଫି ବନେଇ ପାରିବିନି। ମିଲ୍କ କଫି ୱିଥ୍ ହଁ।
ପାଣି, ଗରମ ପାଣି ପସେଇଦବ, କିଛି ନାହିଁ। କଫି ଟିକେ ଗରମ ପାଣି ପକେଇଦବ।
ନା ନା।
ହଁ।
ମୁଁ ବନେଇବି ନା, ଭଲସେ ବନେଇବି। ବ୍ଲାକ୍ ଫ୍ଲାକ୍ ମୁଁ କରିପାରିବିନି।
Black coffee without sugar.
हम ब्लैक ब्लैक में हम कारोबार नहीं करते। ହିନ୍ଦୀ ଶୁଣିଲ ତ ମୋର? ଏ ଦେଖନ୍ତୁ, ଆମର ବିରିସ୍ତା ପାଇଁ ପିଆଜ ରେଡ଼ି। କ'ଣ ଚାଲିଛି ଏବେ? ମସଲା ଦେଖନ୍ତୁ କଷି ହେଇଗଲା। ମୁଁ ଯେମିତି ମସଲା କଲି ସେମିତି ମସଲା କରିବେ ନା, 6 ଟୁ 7 ମିନିଟ୍ସରେ ମସଲା ରେଡ଼ି ହେଇଯିବ। ଏପଟେ ଚିକେନ୍ ବି ବାହାର କରିଦେଇଛି ମୁଁ ଏବେ ଫ୍ରିଜ୍ରୁ। ନିୟରଲି ମସଲା ପାଖାପାଖି ହେଇଗଲାଣି, ଆହୁରି ଚିକେନ୍ ସହିତ ତ କଷି ହେବ। ତ ଚିକେନଟାକୁ ଆଗେ ଦେଇଦେବି ମୁଁ। ଗୋଟେ ହାତରେ ଗୋଳେଇ ହେବନି, ଚେଷ୍ଟା କରିବି। ହଉନି, ହଉନି ଗୋଟେ ହାତରେ। ମୁଁ କରିକି ତାପରେ ଭିଡ଼ିଓ କରୁଛି। ତ ଏବେ ଗୋଳେଇ ଦେଇଛି, ଏବେ ଟିକେ ଢାଙ୍କୁଣୀ ଦେଇଦେବା, ସେ ତାର କଷି ହେବ ଟିକେ, ପାଣି ଟିକେ ଛାଡ଼ୁ। ପାଣିଟା ଛାଡ଼ିବ, ପାଣି ମରା ହେବ, ପୁଣି କଷା ହେବ, ଚାଲିଲା ଏବେ ଆଉ କ'ଣ।
ଏଇଠି ଆମର ବବିସ୍ ପାଇଁ ବନା ହେଇଛି ଚିକେନ୍। ତାର ରାଗ ନ ପଡ଼ିକି ଅଲଗା ଚିକେନ୍ ବନା ହେଇଛି ଏଠି। ନହେଲେ ତାକୁ ଯଦି ନ ଦେଇକି ଆମେ ଖାଇଦେବୁ, ସିଏ ଆଉ ରଖେଇବ ସେ ଦେବନି କାହାରିକୁ। ସରିଗଲା ବାବୁ, ଚାର୍ଜ ସରିଗଲା ବୋଧେ। ଦେଖୁଛି ର ପାଣି ର, ଆମ ଚିକେନ୍ ପାଣି ଛାଡ଼ିଦେଲାଣି ବବି।
ଆଲୁ।
ଦେଖେଇଛୁ କଢ଼େଇ? କଢ଼େଇ ଦେଖାଯାଉଛି? ମୁଁ ବବି ହାତରେ ଫୋନ୍ ଧରିଛି। ଏ ଘୁଞ୍ଚେଇଲୁ ଦେଇ ଦେଇଛି, ମୁଁ ଆଳୁ ପକେଇ ଦେଇଛି, ପାଣିଟା ମରିବ।
ଭାତ ଖାଇବିନି।
ଢାଙ୍କି ଦବା।
ଭାତ।
ଦେଖିବା କେତେ ପାଣି ଛାଡ଼ିଲାଣି। କଷି ହେଇଗଲାଣି, ମାନେ ପାଣି ମରିଗଲାଣି, ଏବେ କଷା ଚାଲିଛି ଏଇଟା। ଦେଖନ୍ତୁ। ପାଣି ଟିକେ ଦେଇଦେବା। ପାଣି ଟିକେ ନଦେଲେ ନା ସେ ଆଳୁ ଗୁଡ଼ା ସିଝିବନି, ଚିକେନର ଧଳା ମାଂସ ଗୁଡ଼ା କତା କତା ହେଇକି ରହିଯିବ। ଟିକେ ପାଣି ଦେବି, ସିଝେଇବି ୟାକୁ ଭଲସେ। ଏବେ ଚିକେନ୍ ଲେଗ୍ ପିସ୍, ଛୋଟିଆ ବାଲା mini mini chicken leg piece। ଟିକେ ଭଲସେ ୟାକୁ ଏବେ ସିଝା ସିଝି କରିବା, ତାପରେ ପୁଣି ପାଣି ମାରିବା, ପୁଣି କଷିବା ତାକୁ। ମୁଁ ଏବେ ପାଣି ଦିଆହେଇଥିଲା, ସିଝି ନାହିଁ ବୋଧେ। ଦେଖିବା କୋଡ଼ି ଫାଡ଼ିକି, ଲାଗୁନି ସିଝିଛି ବୋଲି। ନା, ମୁଁ ଏତେ 2 ମିନିଟ୍ରେ ଥରେ ଆସିକି ଦେଖିଲେ କେଉଁଠୁ ହେବ? ଧୈର୍ଯ୍ୟ ତ ନାହିଁ ମୋ ଭିତରେ। ହେଲାଣି ଯେ ଆହୁରି ହେବ ପବନରେ। ହଁ, ଆମର ପାଗ ଦେଖନ୍ତୁ ବାହାରେ। ଖରାଟା ଜୋର ମାରୁଛି ଯେ କାହିଁ ଖରା, କାହିଁ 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 ଖରା କାହିଁ, କିନ୍ତୁ ପବନ ବଢ଼ିଆ ଦେଉଛି। ମୋର ଚିକେନ୍ ହେଇଗଲା, ତ ମୁଁ ଟିକେ ରାଇସ୍ ସାଙ୍ଗରେ ଟିକେ ଚିକେନ୍ ଆଣିକି ଖାଉଛି ଏବେ। ମୁଁ ସବୁବେଳେ ସେୟା କରେ, ଚିକେନ୍ ବନେଇଲା ପରେ ଆଗେ ଟିକେ ଚାଖି ଦିଏ କଷାରୁ, ତାପରେ ବାକିଟା ରଖିଦେବି ଏବେ ବିରିୟାନୀ ଲେୟରିଂ କରିବା ପାଇଁ। ସ୍ୱାଗତର ଖାଇବା କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି।
ଖାଅ। ଏଇଟା ହେଉଛି ମୋର, ଏ ଆମ ରୋଷେଇଆ ଭାଇନା ବନେଇଛନ୍ତି, ବଢ଼ିଆ ବନେଇଛନ୍ତି ଆଜି। ବଢ଼ିଆ ହେଇଛି। ହଁ, ଏବେ ବାଜିଗଲାଣି 4ଟା, 5ଟା, 5ଟା ବାଜିଗଲାଣି। ଆକ୍ଚୁଆଲି କ'ଣ ହେଲା, ଖରାବେଳେ ସେ ଆଳୁ ପରଟା ହେରିକା ଖାଇଲା ପରେ ଏତେ ହେଭି ହେଇଗଲା ପେଟ କି ମୁଁ ଶୋଇପଡ଼ିଲି, ମୁଁ ଟାଇମ୍ ଜାଣିପାରିନି। ଆଉ ଏବେ ମୁଁ ଉଠିଲା ବେଳକୁ ଘରେ କେହି ବି ନାହାନ୍ତି। ବବି ଖେଳିବାକୁ ପଳେଇଛି, ସ୍ୱାଗତ ବି ଯାଇଛନ୍ତି କୁଆଡ଼େ, ନାହାନ୍ତି ଘରେ। ତ ମୁଁ ଏପଟେ ରୋଷେଇ ଷ୍ଟାର୍ଟ କରିଦେଇଛି, ଦେଖାଉଛି ଆପଣଙ୍କୁ କ'ଣ ଚାଲିଛି। But in the mean time, ଯେଉଁଟାକି ମୁଁ କହିଥିଲି କି ମୁଁ କହିବି ଭ୍ଲଗ୍ ଷ୍ଟାର୍ଟ କଲା ପରେ, ସେଟା ହେଉଛି କି ଏତେ ଦିନରୁ ଭ୍ଲଗ୍ କାହିଁକି ଆସୁନଥିଲା। ସୋ ରିଜନ୍ ହେଉଛି କି ଯଦି ଆପଣମାନେ ଆଗରୁ ମୋ ଭ୍ଲଗ୍ ଦେଖୁଥିବେ, ଆପଣ ଜାଣିଥିବେ କି ମୁଁ ଘରୁ କାମ କରେ, ମାନେ ୱାର୍କ ଫ୍ରମ୍ ହୋମ୍ କରେ। ବଟ୍ ଏଇ ଜାନୁଆରୀ 15 ପରଠୁ ମୋତେ ଅଫିସ୍ ଯିବାକୁ ପଡ଼ିଥିଲା କିଛିଟା ଦିନ କଣ୍ଟିନ୍ୟୁଅସଲି। ତ 7 8 7 ଦିନ 7 ଦିନ ହେଇକି ଏମିତି ୱିକଲି ୱିକଲି 15 ଦିନ 20 ଦିନ ପାଖାପାଖି ଅଫିସ୍ ଯିବାକୁ ପଡ଼ିଲା। ତାପରେ ହେଇଗଲା ମୋର ଦେହ ଖରାପ, ମାନେ ଅଦ୍ଭୁତ ରକମ ଦେହ ଖରାପ ହେଲା। 15-20 ଦିନ ମାନେ କିଛି ମୁଁ କରିନି, ଖାଲି ଅଫିସ୍ କାମ କରେ, ଖାଏ, ଶୋଇପଡ଼େ, ଅଫିସ୍ କାମ କରେ, ଖାଏ, ଶୋଇପଡ଼େ, that's ଇଟ୍। ଘରେ ବି ମୁଁ କାହା ସାଙ୍ଗରେ କଥାବାର୍ତ୍ତା ବେଶୀ କିଛି ବି କରିପାରୁନଥାଏ, କାହିଁକିନା ମୋର ମୁଣ୍ଡ ବହୁତ ଜୋର ବିନ୍ଧିଲା। ତ 15 ଡେଜ୍ ମୋର ସେଥିରେ ପଳେଇଲା। ତ ଏମିତି ହେଇକି ସେଠି କିଛିଟା ଟାଇମ୍ ପଳେଇଲା। ତାପରେ ମୋ ଦେହ ଟିକେ ଠିକ୍ ହେଲା ବେଳକୁ ପୁଣି ବବିର ଦେହ ଖରାପ ହେଇଗଲା, ସ୍ୱାଗତର ଦେହ ଖରାପ ହେଇଗଲା, ଥଣ୍ଡା ଜ୍ୱର ଲାଗିକି। ଏବେ ତ ଘରେ ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର, ଆମର ବି ସେମ୍ ଷ୍ଟୋରି। ତ ଏଇ ଚକ୍କରରେ ଭ୍ଲଗ୍ ରହିଗଲା। ମୁଁ ବହୁତ ଥର ଭାବିଲି କରିବି କରିବି, ବଟ୍ ଘରୁ ଯେହେତୁ ମାନେ ଅଫିସ୍ ପଳେଇଲେ ତ ମାନେ ପୁରା ଟାଇମ୍ ଅଫିସରେ ହିଁ ରହିଯାଉଥିଲି, ତ କ'ଣ ହିଁ ଭ୍ଲଗ୍ ବନେଇବି? ଘରକୁ ଆସି ପହଞ୍ଚିଲା ବେଳକୁ ଅନ୍ଧାର ହେଇଯାଇଥାଏ, ତ କିଛି କରିବାକୁ ନଥାଏ। ଆଉ 7 ଦିନ ଅଫିସ୍ ଗଲା ପରେ ୱିକେଣ୍ଡସରେ ଏତେ ଥକି ଯାଇଥାଏ କି ମୋତେ ଆଉ କିଛି ବି କରିବାକୁ ଇଚ୍ଛା ହୁଏନି। ତାପରେ ଯେଉଁ ଦେହଟା ଖରାପ ହେବାକୁ ଯାଉଥିଲା, ତାର ସିମ୍ପଟମ୍ସ ଗୁଡ଼ାକ ଏବେ ବି ମାନେ ପୁରା ମାନେ ନର୍ମାଲ୍ ହେଇନି, ଟିକେ ଟିକେ ରହୁଛି। ଏମିତି କିଛି ବିଶେଷ ହେଇନଥିଲା, ବଟ୍ ବ୍ୟାକ୍ ଟୁ ବ୍ୟାକ୍ ନା ବହୁତ ଗୁଡ଼ାକ ଜିନିଷ ହେଇଗଲା। ଆଗେ ମୋତେ ଟିକେ ମର୍କ୍ୟୁରି ପଏଜନିଂ ହେଇଗଲା, ତାପରେ ୟୁରିନ୍ ଇନଫେକ୍ସନ୍ ହେଇକି ବହୁତ ହାଇ ସିଭିୟର୍ ଜ୍ୱର ଆସିଲା, ତାପରେ ଗୋଟେ ମାଇଗ୍ରେନ୍ର ଗୋଟେ ପ୍ରୋବ୍ଲେମ୍ ମୋର ଚାଲିଲା, ସିଏ ପାଖାପାଖି 15 20 20 25 ଦିନ ପାଖାପାଖି ଚାଲିଲା। ତ ଏତେ ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ଆଉ ଭ୍ଲଗ୍ ବନେଇ ପାରିଲିନି। ତ ଆଜି ଭାବିଛି କି ଆଜିଠୁ ଭାବିଛି କି ଆଉ ଥରେ ଷ୍ଟାର୍ଟ କରିବି ଭ୍ଲଗ୍ ବନେଇବା। ବଟ୍ ହଁ, ଡେଲି ଭ୍ଲଗ୍ ଆଉ ମୁଁ ବେଶୀ ବନେଇବିନି, କାହିଁକି ନା ମୋ ପାଖରେ ବହୁତ, to be very honest, I don't have content. କ'ଣ ମୁଁ ଡେଲି ଡେଲି ଘର ଲାଇଫ୍ରେ ଦେଖେଇବି? କିଛି ନାହିଁ ମୋ ପାଖରେ ଦେଖେଇବାକୁ। ଆମେ ତ ରହୁଛୁ ବି ଏଠି ଏକୁଟିଆ। ହଁ, ମାନେ ଗୋଟେ ଜଏଣ୍ଟ ଫ୍ୟାମିଲି ହେଇଥାନ୍ତୁ କି କ'ଣ ହେଇଥାନ୍ତୁ ଯଦି, ମଜାମସ୍ତି ସବୁ ଦେଖେଇଥାନ୍ତି।
ବଟ୍ ଟାଉନ୍ ଉପରେ ବାପା ମା ଛୁଆ ଗୋଟେ ଜାଗାରେ ରହୁଛୁ, ତ ବେଶୀ କିଛି ମୋ ପାଖରେ ଡେଲି ବ୍ଲଗିଂରେ କଣ୍ଟେଣ୍ଟ ନାହିଁ ଦେଖେଇବା ପାଇଁ। ତ ୱିକଲି ଗୋଟେ ଦୁଇଟା ବ୍ଲଗ୍ ଆସିବ, ଚେନ୍ନାଇ ଉପରେ ଆସିବ। ଯଦି ଚେନ୍ନାଇର କେଉଁ ଜାଗାକୁ ଗଲି, କିଛି ଗଲି, ତ ୱିକଲି ସେଇ ବ୍ଲଗ୍ ଆସିବ, ନହେଲେ ସର୍ଟସ୍ ଭିଡ଼ିଓ ହିଁ ଆସିବ। ତ ଯେମିତି ଆଗରୁ ସପୋର୍ଟ କରିଛନ୍ତି, ସେମିତି ସପୋର୍ଟ କରୁଥିବେ। ଯାହା ଭିଡ଼ିଓ ଆସିବ ଦେଖୁଥିବେ, ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆମ ରୋଷେଇ କେତେ ବାଟ ପହଞ୍ଚିଲାଣି। ଆଗେ ଏଇଟାକୁ ବନ୍ଦ କରେ, ନହେଲେ କିଛି କଥା ଶୁଣିବନି। ତ ଏଇଠି ମୁଁ ଭାତ ପାଇଁ ପାଣି ବସେଇଛି। ଏଠି ସେ ଯେଉଁ ବିରିସ୍ତା ପାଇଁ ପିଆଜ ଛଣା ଚାଲିଛି। ଭାତ ପାଣି ଆକ୍ଚୁଆଲି ହେଇଗଲାଣି, ପ୍ରାୟ ଟିକେ ହେଇଗଲାଣି। ତ ଏପଟେ କାର୍ଯ୍ୟକ୍ରମ କିଛି ଏମିତି ଚାଲିଛି। କାଲି ବି ମୋଷ୍ଟଲି ବ୍ଲଗ୍ ମୁଁ ବନେଇ ପାରିବିନି, କାହିଁକିନା କାଲି ମୋ ପୁଅ ସ୍କୁଲରେ ଅଛି ଆନୁଆଲ୍ ଫଙ୍କସନ୍, ତ ପୁରା ଦିନ ସେଠି ପଳେଇବ। ତ ଦେଖିବା, ଡେଲି ବ୍ଲଗ୍ ତ ଆଉ ଆସିବନି। ଘର ଉପରେ ବେଶୀ ବ୍ଲଗ୍ ଆଣିପାରିବିନି, ମେ ବି ରେସିପିଜ୍ ଆଣ୍ଡ ଅଲ୍। ନହେଲେ ଚେନ୍ନାଇରେ ମୁଁ ଯେଉଁଠି ଯାହା ଜାଗା ଯିବି, ସେଇ ସବୁ ଉପରେ ମୁଁ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓଜ୍ ଛାଡ଼ିବି। ବାକି ନହେଲେ ସର୍ଟ ଭିଡ଼ିଓଜ୍ ଏବେ ପାଇଁ ଭାବିଛି ଟିକେ କିଛିଟା ଦିନ ସେମିତି ହିଁ କଣ୍ଟିନ୍ୟୁ ହେବ, ଚାଲିବ ଆଉ। ତ ଏଇଠି ଦେଖନ୍ତୁ, ଭାତ ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ଆଜି ମୁଁ ବହୁତ ଜିନିଷ ଆକ୍ଚୁଆଲି ସ୍କିପ୍ କରିଦେଇଛି। ଜାବିତ୍ରୀ, ଜାଇଫଳ ଏଗୁଡ଼ା ସବୁ ସ୍କିପ୍ କରିଛି। ଅଛି ସବୁ ଘରେ, କିନ୍ତୁ ମୋତେ ଅଳସୁଆ ଲାଗୁଛି ତାକୁ ସବୁ ବାହାର କରିବା ପାଇଁ। ଆଜି ସିମ୍ପଲ୍ ବନେଇବି ମୁଁ, ଅଳ୍ପ ମସଲାରେ, ନର୍ମାଲ୍ ଯାହା ଘରେ ଆଭେଲେବଲ୍ ଅଛି। ମାନେ ଅଛି, ଏଇଠି କେଉଁଠି ଗୋଟେ ଅଛି ଯେ କିଏ ଖୋଜିବ ତାକୁ, ମୋର ବିଲକୁଲ ପେସେନ୍ସ ପାଉନି। ଇଏ ପୁରା କବାଟ ଭିତରେ ଗୋଟେ କେଉଁଠି ଥିବ, ନହେଲେ ଏପଟେ ଆଉ ଗୋଟେ କେଉଁଠି ଥିବ, ତ ମୋତେ ଖୋଜିବାକୁ ଇଚ୍ଛା ହେଉନି। ଅଛି କିନ୍ତୁ ଏଇଠି କେଉଁଠି ଗୋଟେ ଅଛି, but I really have no patience to find it. Hajmola ଖାଇବା ମୋ ଫେଭରେଟ୍। ଏବେ ମୋତେ ପୁଣି ୟାର ନିଶା ଚଢ଼ିଛି, ମେଡ଼ିସିନ ଖାଇଲା ବେଳେ ୟାକୁ ଖାଉଛି। କାହା କାହାକୁ ହାଜମୋଲା ଭଲ ଲାଗେ ଆଉ ଏଇ ଫ୍ଲେଭରଟା ଭଲ ଲାଗେ, ମୋତେ କହିବେ। ମୋତେ ବହୁତ ପସନ୍ଦ ଏଇଟା। ମୁଁ ନା ଭାତ ଖାଇବା ଛାଡ଼ି ଦେଇଥିଲି ଆସିକି ହେଲାଣି ଦେଢ଼ ମାସ। ଆଜି ମୁଁ ପାଖାପାଖି ଦେଢ଼ ମାସ ତ ନୁହେଁ, but at least 26, 27 days ପରେ ମୁଁ ଆଜି ଭାତ ଖାଇବି। ସେତିକି ଭିତରେ ମୁଁ ତ ଛଣାଟାକୁ ବାହାର କରିଦିଏ। ମୋତେ ଭାତ ଗାଳି ଆସେନି ମୋର, ଏଇଟା ନହେଲେ ମୁଁ ଭାତ ଗାଳି ପାରିବିନି। ମୋର ଗୋଟେ ନୂଆ ଅବସେସନ୍ ଦେଖାଉଛି, ମସାଲା ଓଟ୍ସ, ମ୍ୟାଗିର ମସାଲା ଓଟ୍ସ ନା ଏଇଟା ସଫୋଲାର। ଏତେ ଟେଷ୍ଟି ଲାଗୁଛି ନା ଏଇଟା ଖାଇବା ପାଇଁ। ମାନେ ଏଥିରେ ବୋଧେ ଅଲରେଡ଼ି ମ୍ୟାଗି ମସଲା ଟିକେ, ମୁଁ ତ ଏକ୍ସଟ୍ରା ପକେଇକି ଖାଏ, ବଟ୍ ୟା ଦେହରେ ଅଲରେଡ଼ି ମ୍ୟାଗି ମସଲା ପଡ଼ିଛି। ଏତିକି ଟିକେ ବନେଇକି ଖାଇଦେବେ ନା, ପେଟ ଫୁଲ୍ ରହୁଛି ପୁରା 6-7 ଘଣ୍ଟା ଯାଏ। ବହୁତ ବହୁତ ଟେଷ୍ଟି ଏ ଜିନିଷଟା। ଯେଉଁମାନଙ୍କୁ ଓଟ୍ସ ଭଲ ବି ଲାଗେନି, ସେମାନେ ବି ଏଟାକୁ ମଜା ନେଇକି ଖାଇପାରିବେ ପୁରା। ଚାଲନ୍ତୁ, ଗୋଟେ ଭାତଟା ଗାଳି ଦିଏ। କିନ୍ତୁ ଦେଖନ୍ତୁ, ହେଇଗଲା ମୋର ଭାତ ଏଠି ରେଡ଼ି। ଏଇଟା ମୋର ସବୁ ବହୁତ ଆରାମସେ ମୁଁ ଏଇଟାକୁ କରେ। ଏଥିରେ ଢାଳି ଦିଏ, ମୋର ଭାତ ବାହାରିଯାଏ। ଏଠି ବି ଦେଖନ୍ତୁ, ଅଧା କାଟି ଦେଇଛି, ଏଠି ଅଧା କାଟି ଦେଇଛି। ଏବେ ମୁଁ ଚାଲିଲି, ଟିକେ ବସିବି, ପବନ ଖାଇବି। ସ୍ୱାଗତ ଆସିଲେ ଟିକେ ଧଣିଆ ପୁଦିନା ଆମର ହେବ ଛଡ଼ା ଛଡ଼ି ବସିକି, ତାପରେ ଲେୟାରିଂ କରିବା ବସିକି। ଦେଇଦେବା ଚିକେନ୍। ଆଣ।
ଦମ ବସଉଛ?
କେତେ ଖାଇପାରିବ? ବାସ୍ ଏତିକି ଥାଉ, ରାତିରେ ଖାଇପାରିବ।
ଦମ ବସଉଛ?
ପିଆଜ ବିରିସ୍ତୁ ଟିକେ ଆଜି କଡ଼ା ହେଇଗଲା।
କେନ୍ ଖାଇବ କୋବି?
ସେଇ ଆମ ଘରକୁ ନେଇଯାଅ।
ଧନିଆ?
ଧଣିଆ ବି ଅଛି, ଦେବି।
କଚୁମ୍ବର ବନେଇଦେବା ଏକାଥରେ।
ହଁ, ସବୁ କରିବା। ଏଇଟା ପୁଦିନା ଟିକେ ଦେଲି, ଏଇଠି ଧଣିଆ ଟିକେ ଦେଲି। ଆଜି ଆଉ କାଜୁ ଫାଜୁ ଫ୍ରାଏ କରିବାକୁ ଭୁଲିଗଲି।
ଅଣ୍ଡା?
ସିଝେଇବାକୁ ଭୁଲି ଯାଇଛି। ଆମେ ଲାଷ୍ଟରେ ଆଡ଼୍ କରିଦେବା। ଆଉ ଏଟା ଆମର ସାହି ବିରିୟାନୀ ମସଲା। ତୁ ଯା, ଡାଡା ଯିବେ। ତୁ ଯାଇକି ବସ୍ ମାଉସୀ ପାଖରେ, ଡାଡା ଆସୁଥିବେ। ଟିକେ ଦେଖାଅ, ଏପଟୁ କଟି କଟି ଯାଉଛି, ଏମିତି ଧର ହେଲା। ତାପରେ ଭାତ ଗୋଟେ ଲେୟର ଦେବା। ଘୁଞ୍ଚିଲୋ ବେଟା, ଗୋଟେ ଲେୟର ଦେବି।
Wow, biryani.
Biryani. ଯା, ମାଉସୀ, ଏଇ ମାଉସୀ ଲଗେଇ ଦେଲେଣି।
Biryani.
ମାଉସୀ ଲଗେଇ ଦେଲେଣି, ଯା।
Yay!
ତାର ଆଜି ଭାତ ଚିକେନ ତ ସେ ପୁରା ଖୁସି, ଏକ୍ସାଇଟେଡ୍ ପୁରା ସେ। ଇଏ ହା ହୁ ହଉଛି ଖାଲି। Last layer of rice. ଆମ କାମ ସରିଲା, ଏବେ ମାଉସୀଙ୍କର ଗୋଟେ ବଡ଼ କାମ।
ନେକ୍ସଟ ଟାଇମ୍ ବିରିୟାନୀ ବନେଇବା ଜିରା ସାମ୍ବା ରାଇସ୍ରେ।
ବାସମତୀ ନା ପୋଲୁ ଜିରା କା ସାମ୍ବା ବଢ଼ିଆ। ବାସମତୀ ଟୁ ବେଟର ଟେଷ୍ଟ ଜିରା କା ସାମ୍ବା ରାଇସ୍ରେ ଆସେ। ବାସମତୀଟା ଗୋଟେ ଓଭରହାଇପ୍ ହେଇକି ପପୁଲାର ହେଇଯାଇଛି ନା, ଜିରା କା ସାମ୍ବା ଟେଷ୍ଟ କ'ଣ ପାରିବ ବାସମତୀ?
କାହିଁ ଏତେ କଣ୍ଟ୍ରୋଭର୍ସିଆଲ କଥା ଗୁଡ଼ା କହୁଛ କହିଲ? ଆମମାନଙ୍କ ପାଇଁ ବିରିୟାନୀ ମାନେ ବାସମତୀ। ତମର ସାଉଥରେ ଖାଆନ୍ତି ସେ ଭେରାଇଟି ରାଇସ୍।
ଭେରାଇଟି ରାଇସ୍ ନୁହେଁ, ଜିରା କା ସାମ୍ବା ରାଇସ୍।
ଓହୋ, ଆମର ତ ଏପଟେ ଏଇଆ ଖାଆନ୍ତି, ଆମେ ଏଇଆ ଖାଇବା ଆଉ କ'ଣ।
ଏକ ତ ଏଥିରେ କ'ଣ ତାକୁ କୁହନ୍ତି, ଇମୋସନାଲ ହବାର କିଛି ନାହିଁ, କାହିଁକି ଏକରେ ତ ବିରିୟାନୀ ଓଡ଼ିଆ ଖାଇବା ନୁହେଁ, ହେଲା, ଏଟା ଗୋଟେ ଡିରାଇଭ୍ଡ ଖାଇବା ଆସିଛି ଫ୍ରମ୍ ଅବଧ ରିଜନ୍, ହେଲା।
ଖାଇବା ଯାହାର ବି ହଉ, ପସନ୍ଦ ଆସିଯାଇଛି ତ ଏବେ ଆଉ।
ତାପରେ ଆସିଯାଇଛି, ବଟ୍ ନେକ୍ସଟ ଟାଇମ୍ ଯେମିତି ହେଲେ ବି ଜିରା କା ସାମ୍ବା, ଆଉ ବାସମତୀ ନାହିଁ। ବୋର୍ ହେଇଗଲା Basmati ଖାଇ ଖାଇ।
We'll see. ଯିଏ ରୋଷେଇ କରିବ ତା ପ୍ରେଫରେନ୍ସ।
ନା, ଯିଏ ଖାଇବ ତା ପ୍ରେଫରେନ୍ସ ନା ରୋଷେଇ କରିବ।
No.
ଏ ଯୋଉ ଏବେ କ'ଣ ଆମ କଟକରେ ବାବାଙ୍କ ପ୍ରେଫରେନ୍ସରେ ହୁଏ, ବଡ଼ବିଲରେ ଦେଇ ପ୍ରେଫରେନ୍ସରେ ହୁଏ, ସେମିତି ଏଇଠି ମୋ ପ୍ରେଫରେନ୍ସରେ ହବ ଖାଇବା।
କିଛି ହବନି।
ହଁ।
ରାନ୍ଧିବି ମୁଁ।
ଏ କେବଳ ଏତେ ପକାଉନି, ଟିକେ ଟିକେ ଏ ଫୁଲଫୁଲିଆ ବାସିବ। କେବଡ଼ା ପକାଉନି ବେଶୀ, ହେଲା, ହେଇଗଲା।
ବିରିୟାନୀ ଖାଇ ଆସେନି, ହେଲା।
ବିରିୟାନୀ।
ସାଉଥ ବାଲା ମାନେ ତାଙ୍କୁ ବିରିୟାନୀ ଖୁଏଇ ଖୁଏଇକି।
ମିଠା ଗୋଟେ ବିରିୟାନୀ ଲାଗିଲେ ଭଲ ଲାଗେ କି?
ଭଲ ଲାଗେ। ମୁଁ ଆଉ ଗୋଟେ ଜିନିଷ ଦିଏ, ସେଟା ହଉଛି କ୍ଷୀର।
ହୁଁ, ସେଟା ଦିଅ।
ଅଳସୁଆ ଲାଗୁଛି।
ନା, ଅଛି, ଫ୍ରିଜରେ ଅଛି, ସିଧା ପକେଇ ଦିଅ କ୍ଷୀର।
ନାଇଁ, ସେ ଗରମ କରିବାକୁ ପଡ଼ିବ।
କିଛି ଦରକାର ନାହିଁ ଗରମ କରିବା।
ଗରମ କରିବାକୁ।
ଆଉ ସେ ତ ଶୁଣ, ଅଲରେଡ଼ି ସେ ଫୁଟା ଫୁଟି ହେଇକି ରଖା ହେଇଛି କ୍ଷୀରଟା।
ଗରମ କ୍ଷୀର ଦିଆହବ, ଥଣ୍ଡା କ୍ଷୀର ନୁହେଁ।
ଏଇଟା ହେଲେ ବିରିୟାନୀ ସଫ୍ଟ ହବ।
ସଫ୍ଟ ହବା ପାଇଁ ନୁହେଁ ଏଇଟା।
ତେବେ?
ଏଇଟା ସଫ୍ଟ ହବାକୁ ଦବନି ଚାଉଳକୁ।
ସଫ୍ଟ ହବ ନା।
ନା, କ୍ଷୀରଟା ଦେଲେ ଚାଉଳଟାକୁ ସେ ଯାଉ କରିବାକୁ ଦିଏନି। ମତେ ଦରକାର ଆଲୁମିନିୟମ ଫଏଲ, ଇଏ ଢାଙ୍କୁଣୀଟା ଲଗେଇବାକୁ। ଭୟଙ୍କର ମଶା ହଉଛନ୍ତି, ଅନବିଲିଭେବଲ। ଖତମ।
ଆଉ ଆସିବ, ଆସିବ।
ଆମ କାମ ହେଇଯିବ ଗୋଟେ ଏତିକିରେ। हमारा काम हो जाता है, आज के लिए हो जाएगा।
ଏଇଠି ବସିବ, ସେଇଠି ବସିବ।
ବାପରେ!
ବସ, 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 ବସ। ୟେସ୍।
5 minute, 5 minute, 6 minute high flame, ତାପରେ ସିମ୍ କରିଦେବା। ଏକ୍ସାଇଟେଡ୍।
ବିରିୟାନୀ ଖାଇବା, ବିରିୟାନୀ ସେ ମୁଁ ବିରିୟାନୀ ଖାଇବା ଯେତିକି ଏକ୍ସାଇଟେଡ୍, ବିରିୟାନୀ ସାଙ୍ଗରେ ଯୋଉ ବାଇଗଣ ତରକାରୀ ଲଗେଇକି ମିକ୍ସ କରି ଖାଇବା।
କୁହନି ତ ସେସବୁ କଥା।
ବାଇଗଣ ତରକାରୀ, ଆମର ବାଇଗଣ ତରକାରୀ ଫ୍ରିଜ୍ ବାହାର କରି ଦେଖେଇବା ଲୋକମାନଙ୍କୁ, ବାଇଗଣ ତରକାରୀ କେମିତି ହେଇଛି ଆମର।
କେହି ଇଣ୍ଟରେଷ୍ଟେଡ୍ ନୁହନ୍ତି।
ସମସ୍ତେ ଇଣ୍ଟରେଷ୍ଟେଡ୍, ତୁମେ ଦେଖାଅ।
ହେ, ମୁଁ ଦେଖେଇବିନି।
ଦେଖାଅ ବାଇଗଣ ତରକାରୀ।
କୋଉଠି ଅଛି?
ସେଇଠି ଥିବ, ଏଇଠି ବଡ଼ ବଡ଼ ଜାଗାରେ ଅଛି, ଦେଖ।
ଏତେ କାଇଁ ବନେଇଛି ସେ?
ସେ ବନେଇଥିଲା, ଆଉ ରହିବ, କାଲି ବି ଖାଇବା। ଏଇଟା ବାଇଗଣ ତରକାରୀ, ଏଇଥିରେ ମୁଁ ଟିକେ ଆମ୍ବୁଲ ପକେଇଦେଲେ ଖଟା ହେଇଯିବ। ଆହ, କି ସୁନ୍ଦର ଲାଗିବ, ଅମୃତ ଭଳିଆ ଲାଗିବ। ବିରିୟାନୀ ସାଙ୍ଗରେ ଅଣ୍ଡା ଆଣ୍ଡ ବାଇଗଣ ତରକାରୀ ଆଣ୍ଡ ଦହି।
କହି ବି ପାରିବିନି କି ମୁଁ ତମକୁ ଚିହ୍ନିନି ବୋଲି, କାରଣ ତୁମରି ଘରେ ରହୁଛି।
ଆମର ଘର, ଆମର ଘର।
ଗୋଟେ ଘରେ ରହୁଛେ। बोल भी नहीं सकती कि कौन है ये इंसान। ଖୋଲି। ଖୋଲି ମଗେଇବା।
ୱାଓ!
କାଢ଼ି ଦଉଛି ଏକାଥରେ।
ଇଏ ହ୍ୱାଇଟ୍ ରାଇସ୍, ମସଲା ବାଲା ରାଇସ୍ ବି ଅଛି।
ଆଳୁ ଆଉ ମାଉସୀଙ୍କର କଣ୍ଟା ମାଂସ, ଯୋଉଟାକି ମୋତେ ମିଳୁନି।
ରାତିରେ ଡେଲି ପେଟଟା କୁଟ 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 ବଥା ହଉଛି।
ହେ, ମାଉସୀ।
ଦିଅ ଦିଅ ମୌସମୀ, ଦିଅ, କମ୍ କମ୍ ଚଢ଼ ଦିଅ।
କମ ଦିଅ ମତେ। ପରଦିନ କିଛି ଖାଇବି କହୁଛି, ବଥା ହେଲା।
ଗ୍ୟାସ୍ ହଉଥିବ, ଗ୍ୟାସ୍ ଔଷଧ ଗୋଟେ ପକେଇବ ପାଟିରେ।
ନାଇଁ, ମାଉସୀକୁ ଦେଇ, ମାଉସୀ, ତୁମ ସବୁ ଔଷଧ ସରିଗଲା କି?
ଆଁ?
ସବୁ ଔଷଧ ସରିଛି?
ଏଇ ଇଏଟା ତ କେତେ ଅଛି ଆଉ ଗ୍ୟାସ୍ ଆଉ ତ ଖତମ।
ଖାଇବା ବାଢ଼ିବା। ଏଟା ଆମ ବିରିୟାନୀ, କଚୁମ୍ବର, ଅଣ୍ଡା।
ଭଏସ ଓଭର ଦେବ।
ସବୁ ରେଡି। ସ୍ୱାଗତର ବିରିୟାନୀ। ଆଳୁ ଗୋଟେ ନେବା।
ଚିକେନ୍ ଲେଗ୍ ପିସ୍ ଖାଇକି ଦେଖିବା ଟିକେ। ତ ଦେଖନ୍ତୁ, ଏଇଠି କଚୁମ୍ବର ରେଡ଼ି। ତ ସବୁରୁ ଟିକେ ଟିକେ ନେଇକି ଗୋଟେ ବାଇଟ୍ ବନେଇବା। ଟିକେ କଚୁମ୍ବର ନେଇଗଲି, ଏଇଠୁ ଟିକେ ଆଳୁ ନେଇଯିବା, ଟିକେ ଆଳୁ ନେଇଗଲା, ଟିକେ ଅଣ୍ଡା ବି ନେଇଯିବା, ଆଉ ଚିକେନ୍, ଆଉ ଟିକେ କଚୁମ୍ବର ପକେଇଦେବା। ବାଇଗଣ ତରକାରୀ ନେଲ?
ନେଉଛି ପା, ଏ ଦେଖ, ଏଇଟା ଦେଖ ବାଇଗଣ ତରକାରୀ।
ଆମ୍ବୁଲ ପକେଇଦେଲ?
ନା, ପକେଇନି।
ଖାଇ କୁହ ତ କେମିତି ଲାଗିଲା?
ବଢ଼ିଆ ହେଇଛି।
ସତ କୁହ।
ଭାତ ପୁରା ସଫ୍ଟ, ପୁରା ମେଲ୍ଟ ହେଇଯାଉଛି।
କଚୁମ୍ବର ଚାଖ।
କଚୁମ୍ବର ମିକ୍ସ କରିଛି, ପୁରା ବଢ଼ିଆ ହେଇଛି କଚୁମ୍ବର।
ଗୋଳେଇଛ?
ହୁଁ, ଟିକେ ରାଗ ହେଇଛି।
ମୁଁ କରିଛି ରାଗ, ଯେହେତୁ ଭାତଟା ରାଗ ହେଇନି ନା।
ଚିକେନ୍ ତ ପୁରା ସଫ୍ଟ, ଏମିତି ବାହାରି ଯାଉଛି, ବଢ଼ିଆ ହେଇଛି।
ବହୁତ ଟେଷ୍ଟି ହେଇଛି। ମୁଁ ଏବେ ଫଟାଫଟ ଖାଇଦିଏ। ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ please like, share and subscribe to my channel. ଦେଖା ହେବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଇ।